ଆଜ୍ଞା, ରାମଚନ୍ଦ୍ର ଯଦି ନହେ ବିବାହ କରିଲେ, ଏ ଅଯୋଧ୍ୟାରେ ଯାଇ ଦେଖ ଉପସ୍ଥିତ ହେଲେ।
ଏ ପଣ୍ଡିତ ମଣ୍ଡଳୀ ଶୁଣ, ଡେରି କରି ମନ। ଆଜ୍ଞା ରଖିଥିଲା ଇଏ ଯୋ ଲଙ୍କା ପତି ଯେ ରାବଣ ଋଷିମାନଙ୍କ ରୁଧିର ଘରେ ନେଇ ଜାଣ, ସେ ଋଷିଙ୍କ ଶ୍ରୋଣିତରୁ ମନ୍ଦୋଦରୀ ପାନ କଲା। କାଳକୂଟ ବିଷ ବୋଲି ରାବଣ କହିଥିଲା। ଯେତେବେଳେ ପାନ କରିଥିବ ମନ୍ଦୋଦରୀ, ଅକ୍ଷୟ ରୁଧିର ପୁଣି ଆନନ ହୋଇକରି ମନ୍ଦୋଦରୀ ଗର୍ଭରେ ଯୋଉ ଗର୍ଭଟା ରହିଲା, 8 ମାସ ଗର୍ଭ ଯେତେବେଳେ ହେଲା, ରାବଣ ଯାଇଅଛି ବାବା ବୁଲିବାର ପାଇଁ। ଭାବିଲା ମନ୍ଦୋଦରୀ କେଡ଼େ କର୍ମ କଲି ମୁହିଁ, ମରିବି ବୋଲି ମୁଁ ତ କରିଲି ଗ୍ରାସ, ମାତ୍ର ଦଇବେ ହେଲି ଏବେ ଗର୍ଭବାସ। ଆସିଲେ ମୋ ସ୍ୱାମୀ ଆଉ ରଖିବ ନାହିଁ, ଯୋଚାରି କର୍ମ ତୁ କଲୁ କାହିଁ ପାଇଁ।
ଆହେ ବାବୁ ମାନେ ମୋ ଡେରନ୍ତୁ ଶ୍ରବଣ, ଗୋଟିଏ ମଞ୍ଜୁଷା କରିଲେ ନିର୍ମାଣ। ଭାଇରେ ନାରଦକୁ ଡାକି କହିଲେ ସେଦିନ, ଗର୍ଭ ଅବସ୍ଥାରେ ମନ୍ଦୋଦରୀ ଅଛି, ଘରକୁ ଗଲେ ଜାଣିବେ ଲଙ୍କପତି, ହୋଇବି ମାତ୍ର ଘରେ ମୁଁ ତ ଏବେ ବିଟପି। ସେଦିନ ବ୍ରହ୍ମା ପୁଅ ଯେ ଜାଣିଲେ, ଭାଇରେ ମନ୍ଦୋଦରୀ ନିକଟେ ଉପସ୍ଥିତ ହେଲେ।
ପଚାରିଲେ କାହିଁକି ଚିନ୍ତିଲୁ ସତୀ?
ଆହା।
କହିଲା ମନ୍ଦୋଦରୀ ସେଦିନ କରିବି ନନ୍ଦୀ, ମୁଁ ତ ମରିବି ବୋଲି ଖାଇଥିଲି ବିଷ, କୁଆଡୁ ମୋର ଗର୍ଭ ହୋଇଲା ତ।
ସବୁ ଯାକ କଥା ବାବୁ ବିସ୍ତାରି କହିଲେ। ସେଦିନ ନାରଦ ତାଙ୍କୁ ଦେଖ ବୁଝାଇଲେ। ଆଜ୍ଞା, ମୁଖ ବାଟେ ଯଦି ଜନ୍ମ କରିବଟି ସେଇ ଏ ଅଜନି ସମ୍ଭୁଦା ଉଚିଷ୍ଟ ଜୀବ ମାତ୍ର ହୋଇ ଭବଦ୍ୱାରେ ଯଦି ଜାତ ସେ କରିବ, ଭବଦ୍ୱାର ଗୋଟିକ ବନ୍ଦ ଏବେ ହେବ। ତେଣୁ କରି ଜାଣିଲେ ସେ ହିତ ପଧନ, ଜାନୁ ବାଟେ ମନ୍ତ୍ର ଭାବରେ ଦେଲେ ପଢ଼ିଣ।
ଚିରିଣ ଜାନୁ କରିଲେ ଉତ୍ପତ୍ତି, ଗୋଟିଏ ମଞ୍ଜୁଷାରେ ସେ ମହାସତୀ ଭର୍ତ୍ତି କରି ମଞ୍ଜୁଷାକୁ ଦେବେ ଭସାଇ, ମନ୍ଦୁତା ଗୋଟିକ ଭାସି ଭାସି ଯାଇ ବୈଦ୍ରବ ଦେଶ ମିଥଲ୍ୟା ରାଜ୍ୟର ଜମିରେ ପୋତି ହୋଇ ରହିଲା ବିଜ୍ଞାନର।
ଠିକି। ଯୋଉଦିନ ଜନକ ଚାଷ ଏ କରିବ, ତିଳ ବୁଣିବି ବୋଲି ମାତ୍ର ସେ ଭାବିବ, ସେଦିନ ନଙ୍ଗଳ ସିଆରରୁ ଜାତ, ତେଣୁ କରି ସୀତା ବୋଲି ନାମ ସମ୍ଭୂତ।
ହେଲେ ଆଜ୍ଞା, ସିଆରରୁ ଜନ୍ମ ହେଲା, ନା ହେଲା ସୀତା। ବୈଦ୍ରବ ଦେଶ ନାମ ହେଲା ବୈଦେହୀ, ମିଥଳିଆ ରାଜ୍ୟ ନାମ ହେଲା ମୈଥିଳୀ, ଜନକର ଝିଅ ନାମ ହେଲା ଜାନକୀ। ଏପରି ଆହୁରି ଯୋଜନ ଗନ୍ଧା ବୋଲି ଗୋଟିଏ ନାମ ହେଲା, ପାଞ୍ଚଟା ନାମ ସୀତାଙ୍କର ଯେ ହୋଇଲା। ତାପରେ ଯେତେବେଳେ ଲଙ୍କାର ରାବଣ କାହିଁକି କରିଲା ବାବା ଶୁଣନ୍ତୁ ହରଣ, ନାରଦ କହିଲେ ଶୁଣରେ ବିଶ୍ରବା ସନ୍ତତି, ତୋର ଝିଅ ଦେଖ ଅଟଇ ଜାନକୀ, ଆରେ ତା ଦେହରେ ଅଛି ରେ ଗୋଟିଏ ବିମାର।
ଆଜ୍ଞା, ଅଯୋଧ୍ୟାରେ ଦିନେ ପଡ଼ିଲା ବିଚାର, ବଶିଷ୍ଠ ଅଙ୍ଗିରା ବାମଦେବ ଥାଇ। ସେଦିନ ବିଚାରିଲେ ବଶିଷ୍ଠ, ହେ ଭାଇ, ସୀତାଙ୍କର ଉଦର ଯୋ ରୋଗ ଅଛଇ, କେମିତି ଭଲ ହେବ ବୋଲିଲେ ପଚାରିଲେ। ସେଇ କହିଲେ ତାଙ୍କୁ ସେଦିନ ବଶିଷ୍ଠ ବ୍ରାହ୍ମଣ, ଲଙ୍କାରେ ଅଛି ଲଙ୍କାର ରାବଣ, ତା ଦେଶରେ ଔଷଧ ଯେଉଁ ଅଛି ରହିଣ, ଯଦି ଜାନକୀ ମାତ୍ରକ ଯିବେ ତାହେଲେ ନିଶ୍ଚୟ ଭଲ ହୋଇବେ। ଏ କଥା ଜାଣିଲେ ଦଶରଥ ନୃପତି, କହିଲେ ବାରତା ଯାଇ ଲଙ୍କାର ସେ ପତି।
ଆଜ୍ଞା, ରାବଣଙ୍କ ନିକଟକୁ ନାରଦ ମହାମୁନି ଯାଇ କହିବେ, ରେ ରାବଣ, ଆରେ ଅତି ଜାଣିବାର ତୁ ତ ମହାନ ପଣ୍ଡିତ, ତୋହର ଗୋଟିଏ ଝିଅ ସୀତୟା ଅଟେ ତ, ତୁ ନଥିବା ସ୍ଥଳେ ଜନ୍ମ ହୋଇଲା କୁମାରୀ, ଯୋଉ ରାମଚନ୍ଦ୍ର ପ୍ରାଣ ଅଟନ୍ତି ମନୁହାରୀ, ତାର ଗର୍ଭକୁ ହୋଇଛି ଗୋଟିଏ ବେମାର, ଥିଲେ ପୁତ୍ର ଦୁହିତା ଜନ୍ମ ନୋହିବଟି ତାର। ଏଣୁ ଝିଅକୁ ଯାଇରେ ଆଣତ ରାଜ୍ୟକୁ, ୟାହାଙ୍କୁ ନେଇ ରଖିବୁ ଅଶୋକ ବନେ ବାବୁ। ଯୋଉ ଅଶୋକ ବନ ଭିତରେ ଶିଶପା ବୃକ୍ଷ ଅଛି, ସେ ଶିଶପା ବୃକ୍ଷ ଔଷଧି ତାହାର ହେବଟି। ଆଜ୍ଞା, ନାରଦର କଥାରେ ଦେବତା ଲଙ୍କପତି ଝିଅ ଜାନକୀ ଆଣିବା ମନ ବଳାଇନି। ଆଜ୍ଞା, ସୁବର୍ଣ୍ଣମୟ ଲଙ୍କାକୁ ଆଣିଲା, କାହିଁକି ଶିଶପା ବୃକ୍ଷରେ ସେ ଥିଲା? କାହିଁକି ଯଦି ସୁବର୍ଣ୍ଣମୟ ଲଙ୍କା ମଧ୍ୟରେ ରଖିବ ତାଙ୍କୁ ନେଇ, ସେ ବେମାରର ଔଷଧି ସେଇଠି ତ ନାହିଁ। ଏଣୁ ଆଜ୍ଞା ଅଶୋକ ବନେ ଶିଶପା ବୃକ୍ଷ ମୂଳ ରଖିବ ନେଇ ସେ ଲଙ୍କା ଅସୁର, ସେ ବୃକ୍ଷର ଦାପ ପାଶେ ସେ ଜାନଙ୍ଗୀ ରହିଲେ ବିମାର ଭଲ ହୋଇବଟି। ଏଣୁ ବାପା ହୋଇ ଝିଅକୁ ଏ ଉଦ୍ଦେଶ୍ୟ ନେଲା, କିନ୍ତୁ ମନ୍ଦ ଆଚାର ପୁଣି ମନେ ନ ଭାବିଲା।
କାହିଁକି ନା ଆଜ୍ଞା, ଯୋଉ ବୃକ୍ଷ ମୂଳେ ଜାନକୀ ମା ବସିଥିବେ ଆଜ୍ଞା, ଅଶୋକ ବୃକ୍ଷ ବୋଲି ନାମ ଅଟେ ସେହି। ସେ ପୁଷ୍ପ ଫୁଲ ବାସନାରେ ଦେହ ଶରୀର ଭଲ ଯିବ ହୋଇ। ଏ ଯୋଉ ପଦର ଉଦର ନାରୀ ରୋଗ ସେଇ, ସେ ବାଷ୍ପ ବାଜିବ ଶରୀରରେ ଭାଇ, ତାହେଲେ ବାବୁ ରୋଗ ଗୋଟିକ ଯିବ ବଳାଇ।
କିନ୍ତୁ ରାବଣ ଏଇ ଉଦ୍ଦେଶ୍ୟରେ ଆଜ୍ଞା ନେଇଛି ସିନା, ଲୋକେ ଭାବୁଛନ୍ତି ରାବଣ ସୀତାକୁ ହରଣ କଲା ମରିବା ପାଇଁ। ନାହିଁ ଆଜ୍ଞା। କାହିଁକି?
କବି ଲେଖିଛନ୍ତି କି?
କବି ମାନେ ଲେଖିଛନ୍ତି, 14 54 ପ୍ରକାର ରାମାୟଣ ଲେଖା ହେଲାଣି। କିନ୍ତୁ ମୂଳ ରାମାୟଣ ହେଲା ବାଲ୍ମୀକି।
ହେଲେ ଭାଇ, ତେଣୁକରି କଳି ଯୁଗେ ନାରୀମାନେ ଯେତେ ପଦର ଉଦର ପାଇଁ ଏ ଖାଆନ୍ତି ଔଷଧ ଯେ ସତେ ଆଜ୍ଞା, ଅଶୋକାରିଷ୍ଟ ବୋଲି ଏ ଲେଖିଛି ଶାସ୍ତ୍ର, ନାରୀମାନଙ୍କର ହୋଇଛି ଔଷଧ, ସେଇ ଔଷଧ ଖାଇ ଭଲ ଜୀବ ହୋଇତ।
ଦସ୍ୟୁ ରତ୍ନାକର ହିଁ ଲେଖିଥିଲେ।
ଆୟୁର୍ବେଦିକ ଔଷଧ ଅଟଇଟି ଏଇ, ଆଗରୁ ଯାହା ଶାସ୍ତ୍ର ମଧ୍ୟେ ଲେଖିଲା ବି। ତେଣୁ ପଣ୍ଡିତ ମୋର ଶୁଣନ୍ତୁ ଦେଇ ଶ୍ରୁତି, ସରିଲା ରାମାୟଣ ଆସେ ଭାରତ ରୀତି।